ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଭଲରେ ଥିବେ। ପ୍ରଭୁ ଆଜି ପୁନର୍ବାର ଆମମାନଙ୍କୁ ବାକ୍ୟ ସହିତ ଆଲୋଚନା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମମାନେ ଟିକେ ପ୍ରାର୍ଥନା କରିବା, ତାପରେ ଆରମ୍ଭ କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏହି ସୌଭାଗ୍ୟତା ପାଇଁ ଆଉ ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ପାଇଁ ସୁଯୋଗ ଦେଇଥିବାରୁ। ପ୍ରଭୁ, ଆମେ ଜଣେ ଲୋକ, ଅଜ୍ଞାନୀ ଲୋକ, ଆମଠାରେ ଉତ୍ତମତା, ପବିତ୍ରତା, ବିଶ୍ୱସ୍ତତା, ଜ୍ଞାନ ନାହିଁ। ତୁମେ ଆମକୁ ଜ୍ଞାନ ଦେଇ ତୁମର ବାକ୍ୟ ଦ୍ୱାରା କଢ଼େଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଗୋଟେ ଆମେ ବେଶୀ ଇଣ୍ଟରେଷ୍ଟିଂ ସବଜେକ୍ଟ ଆଲୋଚନା କରିବା, ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ତାହା ହେଉଛି ପ୍ରକୃତରେ ଧାର୍ମିକତା କହିଲେ କ'ଣ, ମାନେ ଧାର୍ମିକ କହିଲେ କ'ଣ ବା କିଏ? ଦେଖନ୍ତୁ, ଆମେ ବାଇବେଲରେ ଯେତେବେଳେ ଦେଖୁଛୁ ଯେ ଧାର୍ମିକ ସ୍ୱର୍ଗକୁ ଯିବ, ପାପୀ ପ୍ରକୃତରେ ନରକକୁ ଯିବ। କିନ୍ତୁ ଆଲୋଚନାର ବିଷୟ ଧାର୍ମିକ କିଏ ବା ଧାର୍ମିକତା ପ୍ରକୃତରେ କ'ଣ? ବାଇବେଲ କହୁଛି ରୋମୀ 3:10, ପାପ ନ କରି ସତ୍କର୍ମ କରେ, ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ପାପ ନ କରି ସତ୍କର୍ମ କରେ, ଏପରି ଜଣେ ନିଶ୍ଚୟ ଜଣେ ଧାର୍ମିକ ପୃଥିବୀରେ ନାହିଁ। ତା ମାନେ ସମସ୍ତେ ପାପ କରୁଛନ୍ତି। ଏବେ ବାଇବେଲରେ ଯେମିତି ଲେଖା ହେଇଛି ରୋମୀ 5:12 ଯେ ଜଣେ ଲୋକ ଦ୍ୱାରା ପାପ ଆଉ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କରିଛି, ଆଉ ସମସ୍ତେ ମଧ୍ୟ ପାପ କଲେ ଲେଖା ହେଇଛି। ତେଣୁ ଏ ପଦ ଗୁଡ଼ାକ ଦେଖିଲେ ଯେ ଧାର୍ମିକ ପ୍ରକୃତରେ କିଏ ବା ଧାର୍ମିକତା ପ୍ରକୃତରେ କ'ଣ ଆଉ କିଏ ପ୍ରକୃତରେ ସ୍ୱର୍ଗକୁ ଯିବ। ତ ଆମର ଚିନ୍ତା ଅନୁସାରେ ଆଉ ବାଇବେଲର ଚିନ୍ତା ଅନୁସାରେ ଯେତେବେଳେ ଆମେ ଦେଖୁଛୁ, ତ ପ୍ରକୃତରେ ବାସ୍ତବ ରୂପ କ'ଣ ଆମେ ଜାଣିପାରିବା। ମୁଁ କହିବାକୁ ଚାହେଁ, ବାଇବେଲ ଦ୍ୱାରା ଆମେ ଗୋଟେ ଆଲୋଚନା କରିବା ଯେ ଆମେ ଅନେକ ସମୟରେ ଭାବୁ ଧାର୍ମିକ ହେଉଛି ସିଏ ଯିଏକି କେବେ ପାପ କରିବ ନାହିଁ, କେବେ ରାଗିବ ନାହିଁ, କେବେ କୁଚିନ୍ତା, କେବେ ବ୍ୟଭିଚାର ମନୋଭାବ, କେବେ କୌଣସି ପ୍ରକାର ମନ୍ଦତା ସେ କରିବ ନାହିଁ। ସେ ପ୍ରକାର ଲୋକ ହେଉଛି ପ୍ରକୃତରେ ଧାର୍ମିକ। ପିତାମାତାଙ୍କୁ ଠିକ୍ ସମାଦର କରିବ, କୌଣସି ଜିନିଷ ଭୁଲ କରିବ ନାହିଁ। ତ ଏବେ ଆମେ ଚିନ୍ତା କରିବା, ଏମିତି ପ୍ରକାର ମାନେ ଏଇ ପ୍ରକାର ଲୋକ କ'ଣ ପୃଥିବୀରେ ଥିବ ଯାଠାରେ ପାପ ନାହିଁ, ଯିଏ ପାପ କରୁନାହିଁ, ଯାଠାରେ ଭୁଲ ବିଷୟ ନାହିଁ? ଏମିତି ଲୋକ କ'ଣ ପୃଥିବୀରେ ଅଛି? ନାହିଁ। ତେବେ ଯଦି ଏ ପ୍ରକାର ଲୋକ ବା ଧାର୍ମିକ ଯଦି ନାହିଁ, ତେବେ ସ୍ୱର୍ଗ କ'ଣ ଖାଲି ରହିବ? ସ୍ୱର୍ଗକୁ କିଏ ବି ଯିବ ନାହିଁ କି? ତ ଧାର୍ମିକତା ପ୍ରକୃତରେ କ'ଣ? ତେଣୁ ଆସନ୍ତୁ ଆମମାନେ ଗୋଟେ ପଦକୁ ଜାଣିବା ପାଇଁ ଗୋଟେ ଆମେ ପଦ ପଢ଼ିବା ଯେ ପ୍ରକୃତରେ ଧାର୍ମିକ କହିଲେ କ'ଣ ଆଉ ଧାର୍ମିକତା ପ୍ରକୃତରେ କ'ଣ। ତ ରୋମୀ 5, ସରି, 4 ପର୍ବ ଆମେ 18ରୁ 25 ପର୍ଯ୍ୟନ୍ତ ପଢ଼ିବା। ଏଠାରେ ଏମିତି ଲେଖା ଅଛି, ଏହି ପରି ତୁମର ବଂଶ ହେବ, ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ସକାଶେ ଆଶା ନଥିଲେ ସୁଦ୍ଧା ଆଶା ରଖି ବିଶ୍ୱାସ କଲେ। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱରଙ୍କ ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଏଥିପାଇଁ ମଧ୍ୟ ଏହା ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। ତାଙ୍କ ପକ୍ଷରେ ଯେ ଧାର୍ମିକ ବୋଲି ଗଣିତ ହେଲା, ଏହା କେବଳ ତାଙ୍କ ନିମନ୍ତେ ଲିଖିତ ହୋଇନାହିଁ, ମାତ୍ର ଆମମାନଙ୍କ ନିମନ୍ତେ ମଧ୍ୟ ଲେଖାଯାଇଅଛି। କାରଣ ଯେ ଆମମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ, ତାହାଙ୍କଠାରେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ, ଆମମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ। ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଦେଖନ୍ତୁ, ଏଇ ଜାଗାରେ ବା ରୋମୀ 4:18ରୁ 25 ଭିତରେ ଅବ୍ରାହମଙ୍କର ଷ୍ଟୋରି ବିଷୟରେ ଲେଖା ହେଇଛି, ଅବ୍ରାହମଙ୍କର ବିଶ୍ୱାସ ଜୀବନ ବିଷୟରେ ଲେଖା ହେଇଛି। ତେଣୁ ଆମେ ଟିକେ ଅବ୍ରାହମଙ୍କର ବିଶ୍ୱାସ ବିଷୟ ଜାଣିବା ପାଇଁ ହେଲେ ଆମେ ଆଦି ପୁସ୍ତକକୁ ଟିକେ ଯିବା। ଆଦି ପୁସ୍ତକ ଆମେ 13ର ପଦକୁ ନେଇ ଟିକେ ଆମେ ଆଲୋଚନା କରିବା। ଆଦି ପୁସ୍ତକ 13 ପର୍ବ।
ପଢ଼ିବା ଆମେ 13ର 15ରେ ଲେଖା ଅଛି, କାରଣ ଏହି ଯେ, ସରି, 16, ପୁଣି ପୃଥିବୀର ଧୂଳି ପରି ଆମ୍ଭେ ତୁମ୍ଭର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀସ୍ଥ ଧୂଳି ଗଣି ପାରଇ, ତେବେ ତୁମର ବଂଶ ଗଣ୍ୟ ହେବ। ଏଇ ଜାଗାରେ ପରମେଶ୍ୱର ଅବ୍ରାହମକୁ କହିଲେ, ଆମେ ତୁମର ବଂଶକୁ କ'ଣ କରିବା? ପୃଥିବୀର ଧୂଳି ପରି କରିବା। ଯଦି ଜଣେ ଲୋକ ପୃଥିବୀର ଧୂଳି ଗଣିପାରିବ, ତେବେ ତୁମର ବଂଶକୁ ସେ ଗଣିପାରିବ। ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ, ଏଇ ଜାଗାରେ ପ୍ରଭୁ କ'ଣ ବୋଲି ପ୍ରତିଜ୍ଞା ଦେଲେ ଯେ ଧୂଳି ପରି ତାଙ୍କର ବଂଶକୁ କରିବେ। ତ ଏଇ ପଦକୁ ନେଇ ଯଦି ଆମେ ଅବ୍ରାହମଙ୍କର ଜୀବନକୁ ଦେଖିବା, ଅବ୍ରାହମ ପ୍ରକୃତରେ ବିଶ୍ୱାସ କରିନାହାନ୍ତି। ଅବ୍ରାହମ ପାଖରେ ପୃଥିବୀରେ ଧୂଳି ପରି ମୋର ପିଲାମାନେ ହେବେ, ଏ ପ୍ରକାର ବିଶ୍ୱାସ ନାହିଁ। କାହିଁକି ନାହିଁ? ଦେଖନ୍ତୁ, ଆମେ ଯଦି ଆଦି ପୁସ୍ତକ 15 ପର୍ବକୁ ଯିବା, ସେହି ସମୟରେ 1, 2, 5, 6 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସେଇଠି କ'ଣ ଲେଖା ହେଇଛି? ଅବ୍ରାହମ ପରମେଶ୍ୱରଙ୍କୁ କହୁଛନ୍ତି, ପ୍ରଭୁ, ତମେ ମୋତେ ସନ୍ତାନ ଦେଲ ନାହିଁ, ତମେ ମୋତେ ନିସନ୍ତାନ କରିଅଛ, ତେଣୁ ମୁଁ ଧନ କାହାକୁ ଦେବି? ମୋର ସମ୍ପର୍କୀୟ ଲୋକ ଯିଏକି ଦମେଶକରେ ଜଣେ ଅଛି, ଯାହାକି ଇଲିଏଜର ନାମ, ତାଙ୍କୁ ମୁଁ ପୋଷ୍ୟପୁତ୍ର କରିବି ଏବଂ ମୋର ଧନ ଦେବି। ତ ଯେତେବେଳେ ପରମେଶ୍ୱରଙ୍କୁ ଅବ୍ରାହମ ଏ ପ୍ରକାର କହିଲେ, ସେହି ସମୟରେ ପରମେଶ୍ୱର କ'ଣ କଲେ? ତାକୁ ବାହାରକୁ ଆଣିଲେ। ସମ୍ଭବତଃ ଏହା ହେଉଛି ରାତ୍ରିର ସମୟ। ତାଙ୍କୁ ସେ ବାହାରକୁ ଆଣିଲେ ଏବଂ କହିଲେ, 5, ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମର ବଂଶ ହେବ। ଏଠି କ'ଣ ଲେଖା ହେଇଛି? ତୁମେ ଆକାଶକୁ ଦେଖ, ତାରାମାନଙ୍କୁ ଦେଖ, ତୁମେ କ'ଣ ଗଣିପାରିବ? ଏହି ପ୍ରକାର ତୁମର ବଂଶ ହେବ। 6 ପଦ କହୁଛି, ସେତେବେଳେ ସେ ସଦାପ୍ରଭୁଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାଙ୍କୁ ଧାର୍ମିକତା ବୋଲି ଗଣନା କଲେ। ଯେତେବେଳେ ଅବ୍ରାହମ ଏହି ବାକ୍ୟକୁ ବିଶ୍ୱାସ କଲେ, ପରମେଶ୍ୱର ତାକୁ ଧାର୍ମିକ ବୋଲି ଗଣନା କଲେ ବୋଲି ଲେଖା ହେଇଛି। କିନ୍ତୁ ପୃଥିବୀର ଧୂଳି ପରି ତୋର ସନ୍ତାନମାନେ ହେବେ ଯେତେବେଳେ ଏଇ କଥା କହିଥିଲେ, ସେତେବେଳେ ଅବ୍ରାହମ ବିଶ୍ୱାସ କରିଛନ୍ତି ବୋଲି ଲେଖାଯାଏ ନାହିଁ। କିନ୍ତୁ ଯେତେବେଳେ ତମର ପିଲାମାନେ ତାରା ପରି ହେବେ ବୋଲି ଯେତେବେଳେ କୁହାଗଲା, ସେତେବେଳେ ସେ ବିଶ୍ୱାସ କଲେ ବୋଲି ଲେଖା ହେଇଛି। ତେବେ ଆମେ ଟିକେ ଚିନ୍ତା କରିବା ଯେ ଯେତେବେଳେ ପ୍ରଭୁ କହିଲେ ବାଲୁକା ପରି ତୋର ସନ୍ତାନମାନେ ହେବେ, ଗୋଟେ ବି ସନ୍ତାନ ଜନ୍ମ ହେଲା ନାହିଁ। ତାପରେ ଇଏ ଗୋଟେ ଅବିଶ୍ୱାସର ହୃଦୟ ନେଇ କହିଲା, ମୁଁ ଗୋଟେ ପୋଷ୍ୟପୁତ୍ର କରିବି। ସେତେବେଳେ ପରମେଶ୍ୱର କହିଲେ, ନାହିଁ, ତୋ ନିଜ ଔରସରୁ ଜାତ ହେବ ଏବଂ କ'ଣ ହେବ? ପୃଥିବୀର ଯେତିକି ଅଛନ୍ତି, ଆକାଶରେ ଯେତିକି ତାରକା ବା ନକ୍ଷତ୍ର ଗୁଡ଼ିକ ଅଛନ୍ତି, ସେତିକି ତୋର ପିଲାମାନେ ହେବେ। ଆପଣମାନେ ଚିନ୍ତା କରନ୍ତୁ, ଅବ୍ରାହମ ମନରେ କ'ଣ ଭାବିଥିବେ? ହୁଏତ ସେ ଭାବିଥିବେ, ଚିନ୍ତା କରିଥିବେ, ପ୍ରକୃତରେ ମୋର ସନ୍ତାନ କେତେ ହେବେ? ମନେକର ଆପଣଙ୍କୁ କୌଣସି ଲୋକ ଏତିକି ଦେବି ବା ସେତିକି ଦେବି ବୋଲି କୁହେ, ଆପଣ ସେତିକି ନେଇପାରିବାର ଯୋଗ୍ୟତା ଅଛି କି ନାହିଁ ତାହା ମନେ ମନେ ବିବେଚନା କରନ୍ତି। ଠିକ୍ ସେମିତି ଆଦମ, ସରି, ଅବ୍ରାହମ ଯେତେବେଳେ ତୋର ପିଲାମାନେ ତାରା ପରି ହେବେ, ନକ୍ଷତ୍ରମାନଙ୍କ ପରି ହେବେ ଯେତେବେଳେ କୁହାଗଲା, ମୁଁ ଭାବୁଛି ସେ କ'ଣ କରିଥିବେ? ସେ ଗଣିଥିବେ, ମନେକର 1, 2, 3 ବୋଲି ଗଣିଥିବେ। 100ଟା ତାରା ମଧ୍ୟ ସେ ଗଣିପାରିବେ ନାହିଁ, 1000 ତାରା ମଧ୍ୟ ସେ ଗଣିପାରିବେ ନାହିଁ। କାହିଁକି? ତାରାମାନେ ବେଶୀ ଦୂରରେ ଅଛନ୍ତି ଆଉ ସବୁ ଗ୍ରହ ନକ୍ଷତ୍ର ଠାରୁ ବେଶୀ ବଡ଼ ଅଟନ୍ତି। ତେଣୁ ସେଇ ତାରାମାନଙ୍କୁ ସେ ଗଣନା କରିବାଟା ବେଶୀ କଷ୍ଟ। ପ୍ରକୃତରେ କେତୋଟି ତାରା ଅଛନ୍ତି ତା ଜାଣିବାଟା ବେଶୀ କଷ୍ଟ, ଅସମ୍ଭବ ଅଟେ। କାହିଁକି? ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ଯିଏକି ନାସାରେ ବାହାରି ନାହାନ୍ତି ଯେ କେତୋଟି ତାରା ସୌରଜଗତରେ ଅଛି କହିବା ପାଇଁ ସକ୍ଷମ ହୋଇଛନ୍ତି, ଏ ପ୍ରକାର ଜଣେ ବି ନାହିଁ। ତେବେ ଅବ୍ରାହମଙ୍କ ବିଷୟରେ ଆମେ ଚିନ୍ତା କରିବା। ପ୍ରଭୁ ଅବ୍ରାହମଙ୍କୁ କହିଲେ ଯେ ତୋର ପିଲାମାନେ ଆକାଶର ତାରା ପରି ହେବେ। ତେବେ ଅବ୍ରାହମ କେମିତି ବୁଝିବ ଯେ ତାର ପିଲାମାନେ କେତେ ହେବେ? କାହିଁକି ସେ ତ ତାରା ମାନେ କେତେଟା ଅଛି, ତାରା କେତେଟା ପ୍ରକୃତରେ ଅଛି, ସେଇଟା ସେ ଜାଣୁନାହିଁ। ତେବେ ସେ କେମିତି ବୁଝିବ ଯେ ପ୍ରକୃତରେ ମୋର ପିଲାମାନେ ଏତିକି ସଂଖ୍ୟା ହେବେ? ନା ସେ ତାରା ସଂଖ୍ୟା ବୁଝିଲା, ନା ନିଜର ସଂଖ୍ୟା ବୁଝିଲା। ଆଉ ଏଇ ସ୍ଥିତିରେ କ'ଣ ହେଇଛି? ତା ପାଖରେ ଗୋଟିଏ ବି ଗୋଟେ ବିଶ୍ୱାସ କରିବା ପାଇଁ ଗୋଟିଏ ବି ସନ୍ତାନ ଜନ୍ମ ହେଇନାହିଁ। ତାରାମାନଙ୍କର ସଂଖ୍ୟା ନ ଜାଣି, ନିଜର ପିଲାଙ୍କର ସଂଖ୍ୟା ନ ଜାଣି, ବାଇବେଲ କହେ ଅବ୍ରାହମ ବିଶ୍ୱାସ କଲେ ବୋଲି କହୁ। ତେଣୁ ପ୍ରଭୁ ତାକୁ ଧାର୍ମିକ ଗଣନା କଲେ ବୋଲି ଲେଖା ହେଇଛି। ଟିକେ ଆମେ ପୁନର୍ବାର ସେ ରୋମୀ 4କୁ ଟିକେ ଯିବା, କ୍ରମଣ କରିବା। ସେଇଟା ଅବ୍ରାହମଙ୍କର ବିଶ୍ୱାସ ବିଷୟରେ ଯେଉଁ ଲେଖା ହେଇଛି। ତ 18 ପଦରେ ଆମେ ଦେଖିଲୁ ଯେ ତମର ବଂଶ ଏ ପ୍ରକାର ହେବ, ତମେ ଏତେ ଲୋକର ପିତା ହେବ, ବହୁ ସଂଖ୍ୟାର ପିତା ହେବ। ଯେତେବେଳେ ତାଙ୍କୁ କୁହାହେଲା, ଏଇଟା ଲେଖା ହେଇଛି, ସେ ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ବିଶ୍ୱାସ କଲେ। ଦେଖନ୍ତୁ କ'ଣ ଲେଖା ହେଇଛି, ମାନେ ଏତେ ସଂଖ୍ୟା, ମାନେ ସେ ସଂଖ୍ୟା ତ ଜାଣିଲେ ନାହିଁ କେତେଟା ତାଙ୍କର ପିଲାମାନେ ହେବେ, ସେତିକି ସଂଖ୍ୟାରେ ମାନେ ମୁଁ ତାର ବାପା ହେବି, ଏହା ଆଶା ନଥିଲା ବୋଲି ଲେଖା ହେଇଛି। କାହିଁକି? ସେ ବୁଝିପାରିଲେ ନାହିଁ, ତେଣୁ ଆଶା ନଥିଲା। କିନ୍ତୁ ଆଶା ନଥିଲେ ସୁଦ୍ଧା ସେ କ'ଣ କଲେ? ଆଶା ରଖି ବିଶ୍ୱାସ କଲେ। ଦେଖନ୍ତୁ, ଏଇଟା ବୁଝିବା ପାଇଁ ବେଶୀ କଷ୍ଟ। ଆଶା ନଥିଲେ ବି ସେ ଆଶା କରି ବିଶ୍ୱାସ କଲେ। 19 ପଦ, ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଦେଖନ୍ତୁ, ଯେତେବେଳେ ତୋର ପିଲାମାନେ ତାରା ପରି ହେବେ କୁହାହେଇଛି, ସେହି ସମୟରେ ଅବ୍ରାହମଙ୍କର ବର୍ଷ, ସାରାଙ୍କର ବର୍ଷ କ'ଣ ହେଇଛି? ଗତ ବୟସ୍କ ହେଇଯାଇଛି। ଅବ୍ରାହମ 100 ବର୍ଷ ହେଇଛନ୍ତି ଏବଂ ତାଙ୍କର ଶରୀର ସନ୍ତାନ ଜନ୍ମ କରିବା ପାଇଁ କୌଣସି ଶକ୍ତି ନାହିଁ ଏବଂ ତାଙ୍କର ସ୍ତ୍ରୀ ଅର୍ଥାତ୍ ସାରାଙ୍କର ମଧ୍ୟ ଶରୀର ମୃତ ବୋଲି ଲେଖା ହେଇଛି। କ'ଣ ମୃତ? ସନ୍ତାନ ଜନ୍ମ କରିବା ପାଇଁ, ପୁତ୍ର ଜନ୍ମ କରିବା ପାଇଁ ଶରୀରରେ କୌଣସି ଶୁକ୍ରାଣୁର ଶକ୍ତି ନାହିଁ। ସେ ସମ୍ପୂର୍ଣ୍ଣ ଶରୀରରେ ସନ୍ତାନ ଜନ୍ମ କରିବା ପାଇଁ ମରିଛି ବୋଲି ଲେଖା ହେଇଛି। ଅବ୍ରାହମଙ୍କର ଶରୀର ମରିଛି, ସାରାଙ୍କର ଶରୀର ମଧ୍ୟ ମରିଛି। ତ ଏମାନେ ନିଜକୁ ଚିନ୍ତା କଲେ ଯେ ପ୍ରଭୁ, ତମର ପିଲାମାନେ ତାରା ପରି ହେବେ ବୋଲି ଯେତେବେଳେ କୁହାଗଲା, ଅବ୍ରାହମ ନିଜକୁ ଦେଖିଲେ। ଆଉ ନିଜକୁ କେମିତି ଦେଖିଲେ? ଆରେ, ମୁଁ ହେଉଛି 100 ବର୍ଷ, ମୋ ଦ୍ୱାରା ସନ୍ତାନ ହେବ ନାହିଁ ଏବଂ ସାରାଙ୍କର ବୟସ ମଧ୍ୟ ଗଡ଼ି ଯାଇଛି, ତାଙ୍କର ଶରୀର ମଧ୍ୟ ମୃତ ଅଟେ, ତ କେମିତି ସନ୍ତାନ ହେବ? ନିଜର ବିଚାର, ନିଜର ଭାବନା, ନିଜର ଅନୁଭୂତି ଯେତିକି ଅଛି, ସନ୍ତାନ ହେବ ନାହିଁ ବୋଲି ଜଣାପଡ଼ୁଛି। ଆଉ ତାଙ୍କ ପୂର୍ବରୁ ରକ୍ତସ୍ରାବ ବନ୍ଦ ହୋଇଥିବା, ଶରୀର ମରିଥିବା କୌଣସି ଲୋକ ସନ୍ତାନ ଜନ୍ମ କରିନାହାନ୍ତି, ଯଦ୍ୱାରା ଅବ୍ରାହମ ବିଶ୍ୱାସ କରିବେ ଯେ ହଁ, ତାଙ୍କର ତ ହେଲା, ଆଉ ଆମର କାହିଁକି ହେବ ନାହିଁ? ଏମିତି କୌଣସି ଉଦାହରଣ ନାହିଁ। ଦେଖନ୍ତୁ, ଏଇଟା କେଡ଼େ ବଡ଼ ଆଶ୍ଚର୍ଯ୍ୟର ବିଷୟ। ନିଜର ବିବେକ କାମ କରୁନାହିଁ। ପ୍ରଭୁ ଯାହା କହିଛନ୍ତି, ତୋର ସନ୍ତାନ ତାରା ପରି ହେବେ, ଆଉ ଏହି ସମୟରେ ଗୋଟେ ବି ସନ୍ତାନ ନାହିଁ, ଗୋଟେ ବି ସନ୍ତାନ ନାହିଁ, ଆଉ ମାସିକ ଋତୁସ୍ରାବ ବନ୍ଦ ଅଛି, ଉଭୟଙ୍କର ପେଟର ସମସ୍ତ ଶକ୍ତି ସରିଯାଇଛି, ସନ୍ତାନ ସେମାନେ ଜନ୍ମ କରିପାରିବେ ନାହିଁ। ଏହି ସମୟରେ କୁହାହେଉଛି କି ତୋର ସନ୍ତାନମାନେ ତାରା ପରି ହେବେ। ଦେଖନ୍ତୁ ଆଜ୍ଞାମାନେ, ଭାଇ ଭଉଣୀମାନେ, ଏଇଟା କେମିତି ବିଶ୍ୱାସ କରିବାକୁ ସମ୍ଭବ? ଜଣେ ଲୋକ କେମିତି ଆକୁ ବିଶ୍ୱାସ କରିବ? କେମିତି ହଁ ମାରିବ? ସେ କ'ଣ ମନା କରିବ ନାହିଁ କି? ଏଇଟା ହବ ନାହିଁ ବୋଲି କହିବ ନାହିଁ କି? କିନ୍ତୁ ଏଇଟା ଲେଖା ହେଇଛି କ'ଣ? ମୃତ ବୋଲି ଜାଣିଲେ ସୁଦ୍ଧା ବିବେଚନା, ଚିନ୍ତା ଶବ୍ଦ ଏବଂ ବିବେଚନା ଶବ୍ଦ ଅଲଗା। ସେ ବିବେଚନା କଲେ, ଗୋଟେ ଜିନିଷ ବାରମ୍ବାର ଭାବିଲେ, କେମିତି ସନ୍ତାନ ହେବ, କେମିତି ପ୍ରକୃତରେ ତାରା ପରି ହେବେ, ବାରମ୍ବାର ଭାବିଲା ସେ। କିନ୍ତୁ ବାରମ୍ବାର ଭାବିଲା ବେଳେ କ'ଣ ବାହାରୁଛି? ଅବ୍ରାହମ ଅନୁଭୂତି, ଅବ୍ରାହମଙ୍କର ନିଜର ଚିନ୍ତାରୁ କ'ଣ ବାହାରିଲା ଯେ ଏଇ ପରିସ୍ଥିତିରେ ମୋର ତାରା ପରି କ'ଣ ଗୋଟେ ବି ସନ୍ତାନ ହେବା ପରି ଜଣାପଡ଼ୁ ନାହିଁ। କିନ୍ତୁ ଏ ପ୍ରକାର ବିବେଚନା କଲେ ସୁଦ୍ଧା, ଏଇ ପ୍ରକାର ଚିନ୍ତା ଆଇଲେ ସୁଦ୍ଧା, ସନ୍ତାନ ହେବ ନାହିଁ ଶରୀର ଦ୍ୱାରା ଜାଣିଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ମୁଁ କହିବାକୁ ଚାହେଁ, ପ୍ରେଜ୍ ଲର୍ଡ, ସେ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ ବୋଲି ଲେଖା। କାହିଁକି ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ? ନିଜେ ସନ୍ତାନ କରିବାରେ ସକ୍ଷମ ଅଛନ୍ତି, ତାଙ୍କର ଶରୀର କ'ଣ ମରି ନାହିଁ? ସନ୍ତାନ ଜନ୍ମ କରିପାରିବେ ନାହିଁ। ନିଜରକୁ, ନିଜର ଅନୁଭୂତି, ନିଜର ଶରୀରକୁ ଦେଖିଲେ ଅବିଶ୍ୱାସରେ ଭରପୁର ଅଟେ, ସନ୍ତାନ ଜନ୍ମ ହେଇପାରିବ ନାହିଁ। ଆଉ ବିବେଚନା ଦ୍ୱାରା ଜଣାପଡ଼ୁଛି ହେବ ନାହିଁ। କିନ୍ତୁ ଏ ପ୍ରକାର ସ୍ଥିତିରେ ନିଜର ବିବେଚନାରେ ହେବ ନାହିଁ ଜାଣିଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଦେଖନ୍ତୁ, ବିଶ୍ୱାସରେ ଦୁର୍ବଳ ହେବା ପାଇଁ ଅବ୍ରାହମ ପାଖରେ ଅନେକ କାରଣ ଅଛି। ଶରୀର ମରିଯାଇଛି, ଆଉ ସେମାନେ ଜନ୍ମ କରିପାରିବେ ନାହିଁ, ତଥାପି ବିଶ୍ୱାସରେ ଦୁର୍ବଳ ହେଇପାରୁନାହିଁ। ତେବେ ଅବ୍ରାହମଙ୍କ ଠାରେ କି ପ୍ରକାର ବିଶ୍ୱାସ ଅଛି, ଆପଣମାନେ ଅନୁମାନ କରନ୍ତୁ, ଆପଣମାନେ ଭାବନ୍ତୁ।
କେଡ଼େ ବଡ଼ ଭୟଙ୍କର ବିଶ୍ୱାସ ତାଙ୍କ ପାଖରେ ଅଛି। ଯେଉଁଠାରେ ସମ୍ପୂର୍ଣ୍ଣ ନାହିଁ, ସେଟା ସମ୍ପୂର୍ଣ୍ଣ ହଁ କରିବାଟା କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ କି? ଆଉ ଯେତେବେଳେ ଅବ୍ରାହମ ପ୍ରଭୁଙ୍କର କଥାକୁ ବିଶ୍ୱାସ କଲେ, ମୋ ଠାରେ ସନ୍ଦେହ ଅଛି, ମୋ ଦ୍ୱାରା ହେବ ନାହିଁ, ମୁଁ କରିପାରିବି ନାହିଁ, ମୋ ଦ୍ୱାରା ଜନ୍ମ ହେବ ନାହିଁ, ଶରୀର ମରିଛି, ମୁଁ 100 ବର୍ଷ ହେଇଛି, ମୋର ବିବେଚନା, ମୋର ଅନୁଭୂତି ଦ୍ୱାରା ସନ୍ତାନ ଜନ୍ମ ହେବ ନାହିଁ, କିନ୍ତୁ ସନ୍ତାନ ଜନ୍ମ ହେବ, ତାରା ପରି ହେବେ। କିଏ କହୁଛି ଏଇଟା? ପରମେଶ୍ୱର କହୁଛନ୍ତି। ପରମେଶ୍ୱରଙ୍କର ବାକ୍ୟ କହୁଛି। ମୋର ଚିନ୍ତା ହେବ ନାହିଁ କହୁଛି, ଆଉ ଅନୁଭୂତି ମୋର ଯେତିକି ଅଛି ହେବ ନାହିଁ, କିନ୍ତୁ ପରମେଶ୍ୱରଙ୍କର ଯେହେତୁ ବାକ୍ୟ ଏଇଟା, ପରମେଶ୍ୱର କରିପାରିବେ। ମୁଁ ଦୁର୍ବଳ ହେଲେ ବି ପରମେଶ୍ୱର କରିପାରିବେ। ଦେଖନ୍ତୁ, ପରମେଶ୍ୱରଙ୍କୁ କେତେ ମାନୁଛି ସିଏ। ନିଜର ଅନୁଭୂତି ମାନୁଛି କି? ନିଜର ବିବେକକୁ ସମ୍ମାନ ଦେଉଛି କି? ନିଜର ଚିନ୍ତା ଯେତିକି ଅଛି ସେତିକି ସେ ଯାଉଛି କି? ନାଇଁ, ନିଜର ଚିନ୍ତା ବାହାରକୁ ଯାଉଛି। ସେ ପ୍ରଭୁଙ୍କର ଭାଷାକୁ ଯଦି ବି ବୁଝିପାରୁନାହିଁ, ସେ ହଁ କରୁଛି ଯେ ପ୍ରଭୁ ଏହା କହୁଛନ୍ତି, ତେଣୁ ଏହା ହେବ, ନିଶ୍ଚିତ ହେବ। ଏଇ ପ୍ରକାର ବିଶ୍ୱାସ କଲେ। ଏଇ ପ୍ରକାର ଯିଏ ବିଶ୍ୱାସ କରିବ, ତାକୁ ପ୍ରଭୁ ଧାର୍ମିକ ବୋଲି ଗଣନା କରିବେ ନାହିଁ ତ କାହାକୁ କରିବେ? ଏ ପ୍ରକାର ବିଶ୍ୱାସୀ ଲୋକକୁ ଧାର୍ମିକ କରିବେ ନାହିଁ, କାହାକୁ କରିବେ? ସେଥିପାଇଁ ଲେଖା ହେଇଛି 20ରେ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। ଅବିଶ୍ୱାସ ମନରେ ଆସିଲେ ବି ସନ୍ଦେହ କଲେ ନାହିଁ। କାହିଁକି? ଈଶ୍ୱରଙ୍କର ବାକ୍ୟ ଏଇଟା, ଈଶ୍ୱରଙ୍କର ପ୍ରତିଜ୍ଞା ଏଇଟା। ତେଣୁ ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆମମାନେ ଧାର୍ମିକ ହେବା ପାଇଁ ଅନେକ ବିଷୟ ଭାବୁ। ପାପ ନ କଲେ ସିନା ଧାର୍ମିକ ହେବା, ଭଲ ଲୋକ ହେଲେ ସିନା ଧାର୍ମିକ ହେବା। କିନ୍ତୁ ବାକ୍ୟରେ ଅବ୍ରାହମ କେମିତି ଧାର୍ମିକ ହେଲେ? ଆଶ୍ଚର୍ଯ୍ୟ ଭାବରେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣ ଯଦି ସେ ଜାଗାରେ ଥାନ୍ତେ, ଅବ୍ରାହମ ପରି କ'ଣ ବିଶ୍ୱାସ କରିପାରିଥାନ୍ତେ? ସେ ବିଶ୍ୱାସ କଲେ, ଈଶ୍ୱରଙ୍କର କଥାକୁ ମାନିଲେ। ତା ମାନେ ସେ ଲୋକ ଈଶ୍ୱରଙ୍କର ବାକ୍ୟକୁ ମାନୁନାହିଁ କି? ଈଶ୍ୱରଙ୍କୁ ସମ୍ମାନ କରୁନାହିଁ କି? ତ ସେଇ ପ୍ରକାର ଲୋକକୁ ପ୍ରଭୁ ଧାର୍ମିକ କରିବେ ନାହିଁ, ଆଉ କାହାକୁ କରିବେ? ତଳପଦ, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ସକ୍ଷମ। ଦେଖନ୍ତୁ, ଯାହା ସେ କହନ୍ତି ତାହା କରିବା ପାଇଁ ସେ ସକ୍ଷମ। ମାନେ ଅବ୍ରାହମ ମୁଁ ସକ୍ଷମ ବୋଲି କହୁନାହିଁ, ପରମେଶ୍ୱର କହିଛନ୍ତି, ପରମେଶ୍ୱର ସକ୍ଷମ। ହଁ, ମୋର ବୟସ ଗତ ହେଇଛି, ସାରାଙ୍କର ଗର୍ଭ ମରିଯାଇଛି, କିନ୍ତୁ ପରମେଶ୍ୱର ନିଜର ପ୍ରତିଜ୍ଞା ସଫଳ କରିବା ପାଇଁ ସକ୍ଷମ ଅଟନ୍ତି। ଏହା ଦୃଢ଼ ରୂପେ ଜାଣି ତାହାକୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। Praise Lord. ଦେଖନ୍ତୁ କ'ଣ ଲେଖା ହେଇଛି, ଦୃଢ଼ ରୂପେ ଜାଣିଲେ। ହଁ, ପ୍ରଭୁ କହିଛନ୍ତି ମାନେ ହବ, ନିଶ୍ଚିତ ସନ୍ତାନ ହେବ। ଦୃଢ଼ ରୂପେ ଜାଣି ତାଙ୍କୁ ଗୌରବ କଲେ ଆଉ ବିଶ୍ୱାସରେ କ'ଣ ହେଲେ? ମଜବୁତ ହେଲେ ବୋଲି ଲେଖା ହେଇଛି। ସେଥିପାଇଁ 22 ପଦ ଦେଖନ୍ତୁ, ଏଥିପାଇଁ ମଧ୍ୟ ଏହା ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। ଦେଖନ୍ତୁ, ଅବ୍ରାହମ କେମିତି ଧାର୍ମିକ ହେଲେ? ବିଶ୍ୱାସ ଦ୍ୱାରା ଧାର୍ମିକ ହେଲେ ସହଜ କଥା, କିନ୍ତୁ ଏ ପ୍ରକାର ବାକ୍ୟକୁ ବିଶ୍ୱାସ କରିବାଟା ବେଶୀ କଷ୍ଟ। ଏଇ ପ୍ରକାର ବାକ୍ୟକୁ ବିଶ୍ୱାସ କରିବାଟା ବେଶୀ କଷ୍ଟ। ବିଶ୍ୱାସ କରି ଧାର୍ମିକ ହେଲେ ସେ। ମାତ୍ର ଏ ପ୍ରକାର ବିଶ୍ୱାସ କ'ଣ ଆଜି ଆମ ପାଖରେ ଅଛି କି? ଯଦି ନୁହେଁ, ଆଜି ଚିନ୍ତା କରନ୍ତୁ, ମୁଁ ପ୍ରଭୁଙ୍କୁ କେମିତି ବିଶ୍ୱାସ କରେ? ତେଣୁ ଅବ୍ରାହମ ଧାର୍ମିକ ହେଲେ, ସନ୍ଦେହରେ ପଡ଼ିଲେ, ବିବେଚନାରେ ପଡ଼ିଲେ, ସନ୍ତାନ ହେବ ନାହିଁ ବୋଲି ଜାଣିଲେ, କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞା ଈଶ୍ୱର ସଫଳ କରିବେ, ଏହା ଦୃଢ଼ ରୂପେ ଜାଣିବା ଦ୍ୱାରା ବିଶ୍ୱାସ କଲେ, ସତ ସେତିକି ମୋର ସନ୍ତାନ ହେବେ। ମୁଁ କେତେ ସଂଖ୍ୟା ଜାଣିନାହିଁ, କିନ୍ତୁ ପ୍ରଭୁ କହିଛନ୍ତି, ପ୍ରଭୁ କରିବେ। ଏ ପ୍ରକାର ବିଶ୍ୱାସ କରିବା ଦ୍ୱାରା ପ୍ରଭୁ କ'ଣ କଲେ? ଅବ୍ରାହମକୁ ନିଜ ଦୃଷ୍ଟିରେ ଧାର୍ମିକ ବୋଲି ଗଣନା କଲେ। କେତେ ଗୌରବର ବିଷୟ! ଦେଖନ୍ତୁ, ଏହା ତାଙ୍କ ପକ୍ଷରେ ଯେ ଗଣିତ ହେଲା, ଏହା କେବଳ ତାଙ୍କ ନିମନ୍ତେ ଲିଖିତ ହୋଇନାହିଁ। ନିଃସନ୍ଦେହରେ, ଅନୁଭୂତିର ବାହାରେ, ଚିନ୍ତାର ବାହାରେ ଅବ୍ରାହମ ଯେଉଁ ଧାର୍ମିକ ଗଣିତ ହେଲେ ବିଶ୍ୱାସ କରିକି, ଏହା କେବଳ ଅବ୍ରାହମଙ୍କ ନିମନ୍ତେ ଲେଖା ହୋଇନାହିଁ। ଆରେ, ତାମାନେ କାହା ପାଇଁ ଲେଖା ହେଇଛି? ତଳପଦ, ମାତ୍ର ଆମମାନଙ୍କ ନିମନ୍ତେ ମଧ୍ୟ ଲେଖା ଅଛି। Praise Lord. କାରଣ ଯେ ଆମମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ, ତାହାଙ୍କଠାରେ ବିଶ୍ୱାସ କରୁଅଛୁ ଯେ ଆମମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ। ଦେଖନ୍ତୁ, ଅବ୍ରାହମ ବିଶ୍ୱାସ କରି ଧାର୍ମିକ ଗଣିତ ହେଲେ, ଏହା କେବଳ ଅବ୍ରାହମଙ୍କ ବିଷୟରେ କୁହେ ନାହିଁ ଆଜ୍ଞା ମାନେ, ଭାଇ ଭଉଣୀମାନେ, ଆମମାନଙ୍କ ମଧ୍ୟରେ ମଧ୍ୟ ହେବ। ଆମମାନେ ମଧ୍ୟ ଧାର୍ମିକ ଗଣିତ ହେବା, ଆମମାନଙ୍କ ପାଇଁ ମଧ୍ୟ ଏଟା ଲେଖା ହେଇଛି ବୋଲି ଲେଖା ହେଇଛି। ଈଶ୍ୱର ଯଦି ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ସେ ଆମମାନଙ୍କୁ ମଧ୍ୟ ଧାର୍ମିକ ଗଣିତ କରିବେ, ଯଦି ଆମେ ନିଃସନ୍ଦେହରେ ବିଶ୍ୱାସ କରିବା। ଆମର ବିଶ୍ୱାସରେ କୌଣସି ଯଦି ସନ୍ଦେହ ନାହିଁ, ତେବେ ଆମମାନେ ବି ଧାର୍ମିକ। ଧାର୍ମିକ ହେବା ପାଇଁ ଉତ୍ତମ କର୍ମ ନୁହେଁ, ଧାର୍ମିକ ହେବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ଭଲରେ ଗ୍ରହଣ କରିବାଟା, ଈଶ୍ୱରଙ୍କୁ ସମ୍ମାନ କରିବାଟା।
ଈଶ୍ୱରଙ୍କୁ ସମ୍ମାନ ମାନେ କ'ଣ? ଈଶ୍ୱର ଯାହା କହିଛନ୍ତି ତାହା ହେବ। ଏ ପ୍ରକାର ବିଶ୍ୱାସ ଯାହା ପାଖରେ ଅଛି, ସେ ଧାର୍ମିକ ନୁହଁ କି ଆଜ୍ଞା? ସେ ଧାର୍ମିକ, ଆଜି ବି ସେ ଧାର୍ମିକ। ଦେଖନ୍ତୁ 25, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଦେଖନ୍ତୁ, ପାଉଲ ଏ ଜାଗାରେ ବର୍ଣ୍ଣନା କରନ୍ତି, ଅବ୍ରାହମ ବିଶ୍ୱାସ କରି ଧାର୍ମିକ ଗଣିତ ହେଲେ। କେତେ ବଡ଼ ଆଶ୍ଚର୍ଯ୍ୟ! ତ ମୁଁ ଭାବୁଛି, ଅବ୍ରାହମଙ୍କ ଜାଗାରେ ଥିଲେ ମୁଁ ବିଶ୍ୱାସ କରିପାରିନଥାନ୍ତି, କିନ୍ତୁ ଅବ୍ରାହମ ବିଶ୍ୱାସ କଲେ, ଧାର୍ମିକ ଗଣିତ ହେଲେ। ତ ଆଜି ଆମେ କେମିତି ଧାର୍ମିକ ଗଣିତ ହେବା? କାହିଁକି ଧାର୍ମିକ ବିଷୟ ଖାଲି ଅବ୍ରାହମ ପାଇଁ ନାହିଁ, ଆମ ପାଇଁ ବି ଲେଖା ହେଇଛି ବୋଲି ଲେଖା ହେଇଛି। ତ ଆମେ କେମିତି ଧାର୍ମିକ ହେବା? ଆପଣ ଦେଖନ୍ତୁ, 25 ପଦ ଦ୍ୱାରା ଧାର୍ମିକ ଗଣିତ ଆମେ ହେବା। ସେଇ ଯୀଶୁ ଆମର ଅପରାଧ ନିମନ୍ତେ ସମର୍ପିତ ହେଲେ, ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଯୀଶୁ ଆମର ପାପ ପାଇଁ ମଲେ ଏବଂ ଆମକୁ କ'ଣ କରିବା ପାଇଁ ଉଠିଲେ ଲେଖା ହେଇଛି? ଆମକୁ ଧାର୍ମିକ ଗଣିତ କରିବା ପାଇଁ ଉଠିଲେ। ପ୍ରିୟ ପ୍ରଭୁଙ୍କର ଦାସମାନେ, ଭାଇ ଭଉଣୀମାନେ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମେ ଏଇଟା ବାଇବେଲ ଅନୁସାରେ କଥାବାର୍ତ୍ତା କରୁଛୁ ନା ନିଜର ଭାବ ବିଚାର ଅନୁସାରେ କଥାବାର୍ତ୍ତା କରୁଛୁ? ଯୀଶୁ ଆମର ପାପ ପାଇଁ ମରିବାଟା ସତ। ଜଗତକୁ ସେ ପାପ ନିମନ୍ତେ ଆସିଲେ, ପାପୀମାନଙ୍କ ନିମନ୍ତେ ସେ କ୍ରୁଶରେ ଜୀବନ ଦେଲେ। ଦ୍ୱିତୀୟ କରିନ୍ଥୀୟ 5ର 21ରେ ଯଦି ଆପଣମାନେ ଦେଖିବେ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରିକି ଆମ୍ଭେମାନେ ତାହାଙ୍କ ସମ୍ମୁଖରେ ଧାର୍ମିକତା ସ୍ୱରୂପ ହେଉ। ତେବେ ଯୀଶୁଖ୍ରୀଷ୍ଟ ଯେଉଁ କ୍ରୁଶରେ ଚଢ଼ିଲେ, କ'ଣ ପାଇଁ? ଆମର ପାପ ପାଇଁ। ଆଉ କ'ଣ ପାଇଁ? ଆମକୁ ଧାର୍ମିକ କରିବା ପାଇଁ। ଆଉ ସେ ନିଜେ ପାପୀ ହେଲେ, ତେଣୁ ପାପ ପାଇଁ ସମର୍ପିତ ହେଲେ ଏବଂ 3 ଦିନରେ ସେ ମୃତ୍ୟୁକୁ ଜୟ କରି ଉଠିଲେ। କ'ଣ ପାଇଁ ଉଠିଲେ? ନାଇଁ, ମୃତ୍ୟୁକୁ ଜୟ କଲେ ସେତିକି ଏକା, ମୃତ୍ୟୁ ତାଙ୍କୁ କବରରେ ରଖିପାରିଲା ନାହିଁ, ସେତିକି ଏକା ନାଇଁ, ଆମକୁ ଧାର୍ମିକ କରିବା ପାଇଁ ପୁନରୁତ୍ଥିତ ହେଲେ ବୋଲି ଲେଖା ହେଇଛି। ତେଣୁ ମୁଁ ଆଶା କରୁଛି, ଅବ୍ରାହମ ଯେମିତି ନିଃସନ୍ଦେହରେ ବିଶ୍ୱାସ କଲେ, ଏ ପ୍ରକାର ତୋର ତାରା ମାନେ ହେବେ ବୋଲି, ତାରା କେତେ ହେବେ, ମୋର ସନ୍ତାନମାନେ କେତେ, ପ୍ରକୃତରେ ନିଜର ବିବେକ, ନିଜର ଜ୍ଞାନ, ନିଜର ଅନୁଭୂତି ସମାଜରେ ନାହିଁ, ପାଖ ପଡ଼ିଶା ଭିତରେ ବି ଏ ପ୍ରକାର ଅନୁଭୂତି ନାହିଁ। ତଥାପି ପ୍ରଭୁ କହୁଛନ୍ତି, ଏଇଟା ସମାଜର କଥା ନାହିଁ, ଏଇଟା ଆମ ପାଖ ପଡ଼ିଶାର କଥା ନାହିଁ, ଏଇଟା ଉର୍ଦ୍ଧ୍ୱରୁ ଆସିଛି। ଏଇଟା ବାକ୍ୟ ପ୍ରଭୁ କହୁଛନ୍ତି। ପ୍ରଭୁ ଯେମିତି କହନ୍ତି ସେମିତି କରନ୍ତି। ସେ ଯେ କେତେ ସକ୍ଷମ, ଏହା ଭଲରେ ହୃଦୟରେ ଅବ୍ରାହମ ଜାଣିଥିଲେ। ତେବେ ଏ ପ୍ରକାର ଲୋକକୁ ପ୍ରଭୁ ଧାର୍ମିକ କରିବେ ନାହିଁ? ତେଣୁ ଅବ୍ରାହମକୁ ଧାର୍ମିକ କଲେ ଆଜ୍ଞା। କାହିଁକି? ଅବ୍ରାହମ କେତେ ବଢ଼ିଆ ବିଶ୍ୱାସ କଲେ। ଆଜି ଆମମାନେ କାହିଁକି ଧାର୍ମିକ ଗଣିତ ହେଇପାରୁନୁ? ଆମେ ସନ୍ଦେହରେ ଜୀବନ ଯାପନ କରୁ। ଯୀଶୁ ମଲେ ବୋଲି କ'ଣ ଆମ ପାପ କ୍ଷମା ହେବ? ଯୀଶୁ କ୍ରୁଶରେ ଜୀବନ ଦେଲେ ସେତିକି କ'ଣ ହେଇଯିବ? ହେବ ନାହିଁ କି? କାହିଁକି ହେବ ନାହିଁ? ସନ୍ଦେହରେ ପଡ଼ନ୍ତୁ ନାହିଁ, ବିଶ୍ୱାସରେ ନିଶ୍ଚିତ ହୁଅନ୍ତୁ। ପ୍ରଭୁ ଯୀଶୁ ଆମକୁ ପାପ କ୍ଷମା କରିଛନ୍ତି, ଆମକୁ ପାପରୁ ମୁକ୍ତ କରିଛନ୍ତି, ଆଉ କ୍ରୁଶରେ ଜୀବନ ଦେଇ ଧାର୍ମିକ କରି ମୃତ୍ୟୁ ଉଠିଛନ୍ତି। ହଁ, ସେଠି ଅନେକ ପଦପର୍ବ ଅଛି, ରେଫରେନ୍ସ ଅଛି। କ୍ରିୟାକର୍ମର ଧାର୍ମିକତା ତାହା ଅନୁଗ୍ରହ ସମୟର ବାକ୍ୟ ନୁହେଁ ଆଜ୍ଞା ମାନେ। ରାଜ୍ୟର ସୁସମାଚାରରେ ସେଗୁଡ଼ାକ ଆସେ, କିନ୍ତୁ ଅନୁଗ୍ରହ ସମୟରେ ଅବ୍ରାହମ 15ର 6 ଯେତେବେଳେ ବିଜାତି ଥିଲେ, ସେତେବେଳେ ବିଶ୍ୱାସ କରିକି ନିଃସନ୍ଦେହରେ କେଡ଼େ ବଡ଼ ବିଶ୍ୱାସ ଦ୍ୱାରା ଯେଉଁ ଧାର୍ମିକ ଗଣିତ ହେଲେ। ଆଜି ମୋ ପାଇଁ ଯୀଶୁ ମଲେ, ମୋର ପାପ କ୍ଷମା କଲେ, ଏହା ମୁଁ ବିଶ୍ୱାସ କରିବାଟା କ'ଣ ଏତେ ବଡ଼ କଷ୍ଟ କି? ମୁଁ କରିପାରିବି ନାହିଁ କି? ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଆମେ କଥାବାର୍ତ୍ତା କରିବା। କିନ୍ତୁ ପରମେଶ୍ୱର ଆମକୁ ଧାର୍ମିକ କରିଛନ୍ତି। ତେଣୁ ଆଜିର ଆଲୋଚନା କ'ଣ ଥିଲା ଆମର? ଧାର୍ମିକ ପ୍ରକୃତରେ କିଏ? ଯିଏ ଭଲ କାମ କରେ, ଯିଏ ପାପ କରିନାହିଁ ଆରମ୍ଭରୁ। ପୃଥିବୀରେ ଭଲ ଲୋକ କିଏ ଅଛି? ସମସ୍ତେ ପାପୀ। କିନ୍ତୁ ଯୀଶୁଙ୍କର କାର୍ଯ୍ୟ ଦ୍ୱାରା ସେମାନେ ଧାର୍ମିକ ଗଣିତ ହୁଅନ୍ତି ବୋଲି ଲେଖା ହେଇଛି। ତେଣୁ ସେ ରୋମୀ 4ର 4-5କୁ ମଧ୍ୟ ଦେଖିବେ ଯେ କର୍ମ ଉପରେ ନିର୍ଭର କରେ ନାହିଁ। ହଁ, କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି, ତାଙ୍କଠାରେ ବିଶ୍ୱାସ କରେ, ତା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୁଏ। ଆପଣମାନେ ଆଜି କର୍ମ ଦ୍ୱାରା ଧାର୍ମିକ ହେବାକୁ ଚାହାନ୍ତି କି? ଯଦି ଚାହାନ୍ତି, କରିକି ପରୀକ୍ଷା କରନ୍ତୁ, ହେଇପାରିବେ କି? ଅନୁଗ୍ରହ ସମୟରେ କର୍ମ ଦ୍ୱାରା ଧାର୍ମିକତା ସ୍ୱୀକାର କରାଯାଏ କି ନାଇଁ? ତେଣୁ ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିଦିଏ, ଆମେ ଯିଏ ଅଧାର୍ମିକକୁ ଧାର୍ମିକ ବୋଲି ଗଣନା କରନ୍ତି, କିଏ ସେଟା? ଆମମାନଙ୍କର ପ୍ରଭୁ ଯୀଶୁ, ଆମମାନଙ୍କର ପରମେଶ୍ୱର ଆମକୁ ଧାର୍ମିକ ବୋଲି ଗଣନା କରନ୍ତି। କେତେବେଳେ? ଯେତେବେଳେ କି ଆମେ ଅବ୍ରାହମଙ୍କ ପରି ବିଶ୍ୱାସୀ ହେବା, ସନ୍ଦେହଯୁକ୍ତ ବିଶ୍ୱାସୀ ନାହିଁ। ତେଣୁ ପ୍ରଭୁ ଆମକୁ ଧାର୍ମିକ କରିଛନ୍ତି।
ମୁଁ ସରି, ଏତିକି କହିବି, ଯେହେତୁ କରେଣ୍ଟ ଚାଲିଗଲା। ନମସ୍କାର, ରହୁଛି।